ମହୁଆ ମୋଇତ୍ରଙ୍କ ଉପରେ ଅଣ୍ଡା ବର୍ଷା, ତାତିଲେ ଜନତା। କଳା ପତାକା ପ୍ରଦର୍ଶନ କରି ବିରୋଧ କରିବା ସହ ଅଣ୍ଡା ଓ ବାଇଗଣ ମାଡ଼। ଆଉ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ବିଜେପି ସରକାର କରିବା ପରଠୁ ଟିଏମ୍ସି ନେତାଙ୍କ ଉପରେ ବର୍ଷ ବର୍ଷର ରାଗ ସୁଝାଉଛନ୍ତି ଜନତା। ଆଉ ଏହାକୁ ନେଇ ଏବେ ପଶ୍ଚିମବଙ୍ଗ ରାଜନୀତି ବେଶ୍ ତେଜିଛି। ହଁ ଆଜ୍ଞା, ବୁଧବାର ପଶ୍ଚିମବଙ୍ଗ ନଦିଆ ଜିଲ୍ଲାକୁ ଯାଇଥିଲେ ଟିଏମ୍ସି ସାଂସଦ ମହୁଆ ମୋଇତ୍ର। ହେଲେ ତାଙ୍କ ଗସ୍ତ ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଣ୍ଡା ବାଇଗଣ ମାଡ଼ କରିଛନ୍ତି। ଖାଲି ସେତିକି ନୁହେଁ, କଳା ପତାକା ବି ପ୍ରଦର୍ଶନ କରିଛନ୍ତି। ମହୁଆ ତିନି ମହଲା ଉପରେ ଥିଲେ ବି ଲୋକମାନେ ତାଙ୍କୁ ଛାଡ଼ି ନଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ କଡ଼ା ପୋଲିସ ସୁରକ୍ଷାରେ ତାଙ୍କୁ ସେଠୁ ବାହାର କରାଯାଇଥିଲା। ମହୁଆ ଏଥିପାଇଁ ବିଜେପିକୁ ଦାୟୀ କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ କରିଛନ୍ତି।
হ্যাঁ, দেখুন how I been hit through the window and just see the সবাই কিরকম ভাবে এরা ফেলছে। পুলিশ জাস্ট দাঁড়িয়ে আছে। জাস্ট দেখুন এদের, দেখুন, পুলিশ জাস্ট দাঁড়িয়ে আছে। দেখতে পাচ্ছেন আপনারা সবাই? পুলিশ জাস্ট দাঁড়িয়ে আছে। হ্যালো, পুলিশ জাস্ট দাঁড়িয়ে আছে। Police just see. Police is just watching. দেখতে পাচ্ছেন? Do you see it coming? ভাজুক, ভাঙুক। Just see them, you can see them all hitting.
ଏସବୁ ଭିତରେ କୋଲକାତା ହାଇକୋର୍ଟରେ ପହଞ୍ଚିଛି ମାମଲା। ହାଇକୋର୍ଟ ଏସବୁ ମାମଲାରେ ଏଫଆଇଆର୍ ଦାୟର ହୋଇପାରିବ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଏବେ ଏହି ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଆକ୍ରମଣକାରୀଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପଶ୍ଚିମବଙ୍ଗରେ ରାଜନୈତିକ ସଂଘର୍ଷ ନୂଆ କଥା ନୁହେଁ। ଜନପ୍ରତିନିଧିଙ୍କ ଉପରେ ଏଭଳି ବିରୋଧ ପ୍ରଦର୍ଶନ ଏବଂ ପରେ ତାହାକୁ ନେଇ ଦୁଇ ପ୍ରମୁଖ ଦଳ ମଧ୍ୟରେ ଦୋଷାରୋପ ପ୍ରତି ଦୋଷାରୋପ ସବୁବେଳେ ଜାରି ରହିଥାଏ। ତେବେ ମହୁଆ ମୋଇତ୍ରଙ୍କ ଉପରେ ଅଣ୍ଡା ଓ ବାଇଗଣ ମାଡ଼ ଘଟଣା ପଛରେ ପ୍ରକୃତରେ କିଏ ରହିଛି, ତଦନ୍ତରେ କ'ଣ ସତ ସାମ୍ନାକୁ ଆସିବ, ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ କେଉଁ ପଦକ୍ଷେପ ନେବ, ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ଓ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ଉପରେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।